ଲଗାଣ ବର୍ଷା ନେଇ କଟକର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ସ୍ଥିତି ଉପରେ ନଜର ରଖିବା ସହିତ ସହାୟତା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ବିଶେଷ କରି ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ, ନିଆଳି ଆଦି ବ୍ଲକ ଏବଂ ତଳିଆ ଅଞ୍ଚଳରେ ପାଣି ଘେରରେ ଥିବା ଲୋକଙ୍କୁ ଠାବ କରି ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି କଟକ ପୌରାଞ୍ଚଳର ପଟାପୋଲ, ମେରିଆ ବଜାର, ନିମସାହି, କେଶରପୁର, ଗମାଣ୍ଡିଆ, ରାଉସାପାଟଣା ଭଳି ତଳିଆ ଅଞ୍ଚଳରେ ପମ୍ପ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟକରେ ପୂର୍ବପରୁ ଆଉ ଜଳବନ୍ଦୀ ସମସ୍ୟା ସେତେ ମାତ୍ରାରେ ଦେଖାଯାଉନଥିବା ମେୟର କହିଛନ୍ତି।
ଆମେ ପୁରା ରେଡ଼ି ତ। ଆମର 280 ମଟର ପୁରା ଏନଗେଜ୍ ହେଇକି ଲାଗିଛି। ବଲ୍ବ ମଟର ବି ଲାଗିଛି, 20ଟା ଖଣ୍ଡ ଏକ୍ସଟ୍ରା ମଟର ସବୁ ରହିଛି, ଫାୟାର ବ୍ରିଗେଡ଼ ଗାଡ଼ି ରହିଛି। ଆମେ ପୁରା ପ୍ରସ୍ତୁତିରେ ସବୁ ଅଫିସର, କି ଛୁଟି କି ମାନେ ୱାର୍କିଂ ଡେ ଆମ ପାଖେ ନାହିଁ। ଆମେ ସମସ୍ତେ, ସମସ୍ତ ଇଞ୍ଜିନିୟର ସମସ୍ତେ ମନିଟରିଂ କରୁଛୁ ଏବଂ ସ୍ଥିତିକୁ ମୁକାବିଲା କରୁଛୁ। କଟକ କୌଣସି ସଙ୍କଟର ସମ୍ମୁଖୀନ ହେବ ନାହିଁ।
ଆଗାମୀ ଯେଉଁ ବର୍ଷା ଆମର ହେଭି ରେନଫଲ୍ ଅଛି, ତାକୁ ଆଖି ଆଗରେ ରଖି କିଛି ସେମିତି ଅପ୍ରୀତିକର ପରିସ୍ଥିତି ନ ମାନେ ଯଦି କିଛି ହୁଏ, ତାକୁ ସାମ୍ନା କରିବା ପାଇଁ କାଲି ତ ଆମର କଟକ କଲେକ୍ଟର ସାର୍ଙ୍କର ଗୋଟେ ଭିସି ହେଇଥିଲା, ସବୁ ତାଙ୍କର ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଆମର କଟକ ଜିଲ୍ଲାର। ତା ସହିତ ଆମର ଡିଜି ଫାୟାର ସର୍ଭିସଙ୍କ ଆଦେଶରେ ଆମର ଟୋଟାଲ ଫାୟାର ଅଫିସର ସିଆର୍ ଆମର ମନିଟର କରୁଛନ୍ତି। ଆମକୁ ଆଦେଶ ଯେଉଁ ମିଳିଛି, ସେ ଅନୁସାରେ ଆମେ ଆମର କଟକ ଜିଲ୍ଲା ପାଇଁ ସବୁ ଫାୟାର ଷ୍ଟେସନକୁ ଆମେ ଆଲର୍ଟ କରି ରଖିଛୁ।